ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାହା ବିଜେଡିର ଗଡ଼ ଭାବରେ ପରିଚିତ, ତାହାକୁ ବିଧାୟକ ହିମାଂଶୁ ଶେଖର ସାହୁ ଭାଙ୍ଗି ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିଛନ୍ତି। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏକ ମହାମିଶ୍ରଣ ପର୍ବ ରବିବାର କୁମାରୀସ୍ଥିତ ଭାଜପା କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଶହ ଶହ କର୍ମୀମାନଙ୍କୁ ଧରି ବିଜେଡିର ବିଭିନ୍ନ ନେତା, ସରପଞ୍ଚ, ସମିତି ସଭ୍ୟମାନେ ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ। ମୁଁ ରାଜ୍ୟ ଯୁବ ବିଜେଡ଼ି ଏକ୍ସ ଉପସଭାପତି ଥିଲି। ସମିତି ସମୟ ରସୁଲପୁର ପଞ୍ଚାୟତରେ ଥିଲି। ମୁଁ ନିଜେ ମୋ ନିଜ ତରଫରୁ ମୁଁ ଅନୁଭବ କଲି, ଯେହେତୁ ମୁଁ ବିଜୁବାବୁଙ୍କ ପାଖରୁ ଅତି ନିକଟତରରୁ ତାଙ୍କ ସହିତ ରାଜନୀତିରେ ଥିଲି ଏବଂ ସ୍ୱର୍ଗତ କଳ୍ପତରୁ ଦାସ ନେତୃତ୍ୱ ବଳରେ ମୁଁ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ସ୍ୱର୍ଗତ କଳ୍ପତରୁ ଦାସ ମୋତେ ମାର୍ଗଦର୍ଶକ ଥିଲେ। ମୋର ସେ ସବୁକିଛି ମାନେ ମୋ ପଛରେ ପରାମର୍ଶ ଦେଇ ମୋତେ ଆଗକୁ ନେଇଥିଲେ, ଯାହାଫଳରେ ଆମେ ବିଜୁ ଜନତା ଦଳରେ ଦୀର୍ଘ 25-30 ବର୍ଷ ଧରି ଗୋଟେ ଆମର ଜୀବନ ଲାଷ୍ଟ ପର୍ଯ୍ୟନ୍ତ କଟେଇଥିଲୁ। ଆପଣଙ୍କର ଦଳ ଭିତରେ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ରାଜନୀତିରେ କିଛି ସକ୍ରିୟ ଭିତରେ ରହିକି ଷଡ଼ଯନ୍ତ୍ର କଲେ, ତନ୍ମଧ୍ୟରୁ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ମତଭେଦ ତିଆରି କରି, ଗୋଷ୍ଠୀ କନ୍ଦଳ ତିଆରି କରି କିଏ କାହା ସହିତ ସଂଯୋଗ ରଖିଲେ ନାହିଁ, ଯାହାଫଳରେ ସେଇ ଠାରୁ ମତଭେଦ ତିଆରି ହେଇଛି, ମୁଁ ଯେତିକି ପାଖରୁ ଦେଖିଛି। ଏବଂ ସେଇ ମତଭେଦରେ ସାଧାରଣ ବିଧାୟକମାନେ ସେଠି ମାନେ ଅସହାୟ ହୋଇପଡ଼ିଲେ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ସାଧାରଣ ଲୋକ ସେଇଟା ଅସହିଷ୍ଣୁ ହୋଇଗଲେ ଏବଂ ଅସହିଷ୍ଣୁ ହେଇକି ରାଗରେ ଏବଂ ମନ ଇଚ୍ଛା ନବୀନ ପଟ୍ଟନାୟକ ବିରୁଦ୍ଧରେ ଇଏ ଭୋଟଟା ଦିଆ କରାଇଲେ। ଆମେ ଅନୁଭବ କରୁଛୁ ବିଜୁ ଜନତା ଦଳ ଆଗକୁ ଆଉ ବଢ଼ିବାର କିଛି ପ୍ରୟାସ କାହିଁ ଆମେ ନାଗୁନାହିଁ।
ଗତକାଲିର ମିଶ୍ରଣ ପର୍ବ ପରେ ଧର୍ମଶାଳା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏବେ ଚର୍ଚ୍ଚା ହେଉଛି, ମିଶ୍ରଣ ପର୍ବ ପରେ ଲିକୁଙ୍କ ପରବର୍ତ୍ତୀ ପଦକ୍ଷେପ ଧର୍ମଶାଳା ପଞ୍ଚାୟତ ସମିତି ଦଖଲ କରିବା। ମିଶିଥିବା ସରପଞ୍ଚ, ସମିତି ସଭ୍ୟଙ୍କ କହିବା କଥା, ଧର୍ମଶାଳାର ନୂତନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟଧାରାରେ ସେମାନେ ଅନୁପ୍ରାଣିତ ହୋଇ ନିଜ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଭାଜପାରେ ସାମିଲ ହୋଇଛନ୍ତି।
ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି, ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ PS member ସେମାନେ କୌଣସି ଦଳର ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଚାର ବିଚାର ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ PS member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, PS member ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ କରିବୁ। ଏବଂ ଆଉ ଗୋଟେ କଥା ଆପଣ କହିଦେଉଛି, ବିଗତ ଦିନରେ ଯେଉଁମାନେ PS member ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କର କାର୍ଯ୍ୟ କ'ଣ ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ PS ମେମ୍ବରର କ'ଣ ମୂଲ୍ୟ ଅଛି ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ।
ଉଦାନ ସାହୁ, ସିଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ବିଜେପିରେ ଯୋଗ ଦେବାର କାରଣ ହେଇକି ଯେ ବିଜେଡ଼ି ଛାଡ଼ିକି ଆମର ବର୍ତ୍ତମାନ ବିଜେପି ସରକାର ଆସିଲା। ଆମର ଯିଏ ବିଧାୟକ ହେଇଛନ୍ତି ହିମାଶେଖର ସାହୁ ଲିକୁ ଭାଇ, ଯାହା ବିଧାୟକ ନଥିଲା ବେଳେ ଲୋକଙ୍କର ସାହାଯ୍ୟ ସହଯୋଗରେ ସବୁ ହାତ ବଢ଼ାଇଥିଲେ, ସମସ୍ତ ଘର ଦ୍ୱାର ବୁଲିଥିଲେ ବିଧାୟକ ନଥିଲା ବେଳେ। ଯେତେବେଳେ ସେ ବିଧାୟକ ହେଇଛନ୍ତି, ଅନୁପାଳିତ ହେଇକି ତାଙ୍କ କାର୍ଯ୍ୟକୁ ମାନେ ପ୍ରଶଂସା କରିକି ବିଧାୟକ ମୋତେ କଥା ଦେଇଛନ୍ତି, ମୋ ପଞ୍ଚାୟତର ଗରିବ ଲୋକ ଯେଉଁ ସହାୟତା ଭଲ ମନ୍ଦ ସବୁ ପାଇବା ପାଇଁ ମୁଁ ଆଜି ବିଜେପିରେ ମିଶିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।